ଚାକିରି କରାଇଦେବାକୁ କହି ନନା ଠକି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଜଣେ ପୂଜକଙ୍କ ନାଁରେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାସୁଦେବ ପଣ୍ଡା। ତାଙ୍କର କାମ ହେଉଛି ପୁରୋହିତ କାମ। ହେଲେ ନିଜକୁ ବହୁ ପ୍ରଭାବଶାଳୀର ପରିଚୟ ଦେଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। କାହାକୁ ଚାକିରି କରାଇ ଦେବାକୁ ତ ଆଉ କାହାକୁ ଭଲ ଚିକିତ୍ସା କରାଇ ଦେବାକୁ କହି ଲୁଟି ନେଇଛନ୍ତି ଟଙ୍କା। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଢୋଲଜମରା ଗାଁର। ସେଇ ଗାଁର ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାରେ ଚାକିରି କରାଇ ଦେବାକୁ କହି ଶ୍ରୀ ପଣ୍ଡା 60,000 ଟଙ୍କା ମାଗିଥିଲେ। 2 ମାସ ଭିତରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୁରୋହିତଙ୍କୁ ବିଶ୍ୱାସ କରି ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମିବାଡ଼ି ବିକ୍ରି କରି ବିଭିନ୍ନ ପର୍ଯ୍ୟାୟରେ ସମୁଦାୟ 8 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରାଛୁଆଁ ଦେଇନଥିଲେ। ସେହିଭଳି ସେହି ଜମରା ଅଞ୍ଚଳର କରୁଣାକର ରଣାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବ ମେଡିକାଲ ନେଇଥିଲେ। ସେଠାରୁ ଫେରି ରକ୍ତ କର୍କଟ ହୋଇଥିବା କହିବା ସହ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମିଛ କଥା ପରିବାରକୁ କହିଥିଲେ। ବାସୁଦେବଙ୍କ କଥାକୁ ବିଶ୍ୱାସ କରି ପରିବାର ପକ୍ଷରୁ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ରକ୍ତ କର୍କଟ ହୋଇନାହିଁ ବୋଲି ଜଣାପଡ଼ିବା ସହିତ ଠକାମିର ଶିକାର ହୋଇଥିବା କରୁଣାକର ଜାଣିବାକୁ ପାଇଥିଲେ। ଏ ବିଷୟରେ ନନାଙ୍କୁ ପଚାରିବାରୁ ନନା ଓଲଟି ଧମକ ଦେଉଥିବା ନେଇ କରୁଣାକର ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ନନା ଜଣକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଭଳି କାଣ୍ଡ କରିଥିବା ଆଲୋଚନା ଜୋର ଧରିଛି। ତେବେ ଅନ୍ୟ ପାଖରେ ଏ ସଂକ୍ରାନ୍ତରେ ମୁହଁ ଖୋଲିବାକୁ ମନା କରୁଛି ନିକିରାଇ ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ନନାଙ୍କ ପଛରେ ରହିଛି କାହାର ହାତ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି ନିକିରାଇ ପୋଲିସ? ଦୁଇ ଦୁଇଟି ଅଭିଯୋଗ ହୋଇଥିଲେ ବି କାହିଁକି ବନ୍ଧା ହେଉନାହାନ୍ତି ନନା? ତେବେ କେବେ ଆକ୍ସନ ମୁଡକୁ ଆସୁଛି ନିକିରାଇ ପୋଲିସ ଆଉ ନନାଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ କେବଳ ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା?
ରବୀନ୍ଦ୍ର ଦାସ।
ଘର?
ଜମରା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ବୋଲିକି ବାସୁଦେବ ପଣ୍ଡା, ମୁଁ ସେ ମନ୍ଦିରରେ ସବୁବେଳେ ବସେ, ସେ ପୂଜା କରିବାକୁ ଆସନ୍ତି। ମୋତେ କହିଲା, ତମ ପୁଅକୁ ଗୋଟେ ଭଲ ଚାକିରି କରେଇଦେବି, ମୋ ଭିଣେଇ ଆର୍ମିରେ ଅଛନ୍ତି, ଆଉ କିଛି ଅଳ୍ପ କିଛି ପଇସା ଦରକାର ଲାଗିବ। ଏମିତି କହିକିରି ମୋ କତିରୁ ପ୍ରାୟ 6-7 ଲକ୍ଷ ଖଣ୍ଡେ ନେଇଗଲା। ଖାଲି ସୁଦିଆ ହିସାବରେ ପଇସା ଆଣିକି ଦେଇଦେଲି। ସୁଦିଆ ପଇସା ଦେଲା ପରେ ସେଠୁ ସମ୍ପତ୍ତି ଗୁଡ଼ାକ ବିକିକି ଜମିବାଡ଼ି ତାକୁ ନେଇଗଲେ। ତାପରେ ଆଉ ଗୋଟିଏ ଜମି ବନ୍ଧକ ଦେଇଦେଇଛି, ସେଥିରେ 3 ଲକ୍ଷ ଖଣ୍ଡେ ଟଙ୍କା ଆଣିକି ତାକୁ ବି ବନ୍ଧକରେ ଦେଇଦେଇଛି। ଏଇରକମ ବହୁତ ଅସୁବିଧା। ମାଗିଲା ବେଳକୁ ସେଠୁ ଅଲଗା ଗୋଟା ଭିଡ଼ିଓ କରିକି ତାକୁ ନେଇକି ଚାରିଆଡ଼େ ବୁଲଉଛି।
ସମ୍ପତ୍ତି ଯେଉଁ ବିକିଲେ, ଆପଣ ଜାଣିପାରିଲେନି?
ନା, ମୁଁ ଜାଣିପାରିଲିନି। ସେ ଖାଲି କହିଲା, ଝଟି ପଇସା ଦେ, 2 ଦିନ ଭିତରେ ପଶିଯିବ ଚାକିରି। ଏଇ ହିସାବରେ କହିଲା ଯେମିତି, ମୁଁ ସେଠୁ ବାଧ୍ୟ ହେଇକି ଜମିଟାକୁ ବିକିଦେଲି। ବିକିଦେଲା ପରେ 2 ଦିନ କ'ଣ, 2 ବରଷ ଘର ଧଇଲାଣି, ଗୋଟେ ମାନେ ଚାକିରି ଫାକିରି ନାହିଁ ନା କିଛି ନାହିଁ।
ସମୁଦାୟ କେତେ ଟଙ୍କା ଦେଇଛି?
ଟୋଟାଲି 15-16 ଲକ୍ଷ ହେଇଯିବ।
ଆଚ୍ଛା, ତାପରେ ତ ମାଗିଲା ବେଳକୁ?
ମାଗିଲା ବେଳକୁ ତ ଏଇ ଗୋଟା କ୍ୟାସେଟ୍ ତା ଭିତରେ କରିକି ନେଇ ଚାଲିଯାଇଛି। କ୍ୟାସେଟ୍ କରିକି ନେଇ ଚାରିଆଡ଼େ ବୁଲେଇକି ଦେଖାଉଛି। ସେଇଆକୁ ସେ ମୋ କତିରୁ ସେ 13 ଲକ୍ଷ ଟଙ୍କା ନେଇଛି।
ଏ ବାବଦରେ କାହାକୁ ଜଣାଇଛନ୍ତି?
ଏ ବାବଦରେ ସେ ପଞ୍ଚାୟତ ପତ୍ର ଦିଆହେଇଛି, ସବୁ ଲେଖା ହେଇଛି।
ସେଇଠୁ?
ସେ ସେଠୁ ଥାନାକୁ ଦେଇଛନ୍ତି। ଇଏ ତ ମାନିଲାନି, ସେଠି ଫାଙ୍କି ଦେଇକି ଆଇଲା। ସେ ଥାନାକୁ ସେଠୁ ପଠେଇଲେ ଆଉ।
ଥାନାବାଲା କ'ଣ କହିଲେ?
ଥାନାବାଲା ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ଖାଲି ସେ ଜମିଟାକୁ ଫେରେଇ ବୋଲିକି ତାକୁ କହିଛନ୍ତି, ତ ଆଣିକି ଶୀଘ୍ର ଦେ ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ଆର ତୁରନ୍ତ ସମାଧାନ ଟିକେ ହଉ, ମୋର କେମିତି ପଇସା କେଉଁଠି ଯେଉଁ ଜମିବାଡ଼ି ମୋର ଫେରି ପାଇବି କେମିତି।
ନାଁ କ'ଣ କହିଲେ?
ମଞ୍ଜୁଲତା ସାହୁ।
ଘର?
ଜମରା।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା କ'ଣ ଯେ ଆର୍ମି ଚାକିରି ଦବ ମିଲି ମୋ ପୁଅକୁ, ମୋ କତିରୁ ଟଙ୍କା ନେଇକି କହିଲା 60-70 ହଜାର ନାଗିବ କହିକି 20 15-20 ଲକ୍ଷ ଟଙ୍କା ନେଇଛି।
କିଏ ନେଇଛି?
ବାସୁଦେବ ପଣ୍ଡା।
କେମିତି କ'ଣ ନେଲା ପଇସା?
ପଇସା ନେଲା, ମୋତେ ମାଗିଲେ, ଆମେ ସବୁ କହିଲୁ ଏତିକି ନାଗିବ, କର୍ଜ କରିକି ଦେଲୁ। ତାପରେ ମୋ ସ୍ୱାମୀକି ଶିଖେଇକି ଜମିବାଡ଼ି ବିକିଛି, ମୁଁ ବି ଜାଣିନି, ବନ୍ଧକ ଦେଇଛି। ଆଉ ମୋ ସୁନା ଜିନିଷ ସବୁ 2 ଭରି ଖଣ୍ଡେ, 2.5 ଭରି ଖଣ୍ଡେ ତାକୁ ସବୁ ପକେଇକି ବ୍ୟାଙ୍କରୁ ଆଣିଛି। ଆଉ ତାକୁ ସୁଝିବି କେମିତି, କ'ଣ କରିବି, ମୁଣ୍ଡ କାମ କରୁନି।
କେତେ ଦିନ ଘଟଣା?
ଇଏ 2 ବର୍ଷ ହେଲାଣି, 2 ବର୍ଷ ହେଇଗଲା ଆଉ କ'ଣ।
ଆପଣ ଏ ବାବଦରେ କେଉଁଠି ଅଭିଯୋଗ କରିଛନ୍ତି?
ଏଠି ଆମେ ପଞ୍ଚାୟତକୁ ତା ଘରକୁ ଗଲୁ, କହିଲା SP ଆସିବ ଏଇନା ତମ ଆରେଷ୍ଟ କରିବ।
ମୁଁ ସେଠୁ କାନ୍ଦିକି ଆସିଲି, ସରପଞ୍ଚକୁ କହିଲି। ସରପଞ୍ଚ ସେଠୁ ପଞ୍ଚାୟତ ବସେଇକି ପଞ୍ଚାୟତରେ ଫାଙ୍କିଲା, ସେଠୁ ଥାନାରେ ଦିଆହେଲା। ଥାନାରେ ଦିଆ ହେବାରୁ ସେଠୁ ଆମେ ସବୁ 10 ଥର 20 ଥର ଆଜି ଆସ କାଲି ଆସ ଏମିତି କହିକି ଦୌଡ଼ିବାରୁ ଆମକୁ ଗୋଟେ ନ୍ୟାୟ ମିଳୁନି। ଆମେ ଯାଇକି ଏସ୍ପିକି କହିଲୁ, ଏସ୍ପି ସେଠୁ ଅର୍ଡ଼ର ଦେଲେ। ତାପରେ ସେ ପୁଣି କାଲି ଯାଇ ପହଞ୍ଚିଥିଲୁ, ପୁଣି କହିଲେ ଆଉ କାଲି ଆସ।
କେଉଁ ଥାନା?
ନିକିରେଇ ଥାନା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ହଁ ଆମେ କାଗଜଟା କେମିତି ଫେରେଇବୁ ବୋଲି କହୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋର କେମିତି ନ୍ୟାୟ ମିଳିବ, ମୋର ପଇସା ପତ୍ର ମିଳିବ, ମୋ ଛୁଆ ପୁଅ କେମିତି ରହିବେ, ସେଇଟା ମୋର ଚିନ୍ତା। ଆଉ
ପରିଚୟ ଦେବେ।
ମୁଁ ଶ୍ରୀ କରୁଣାକର ରଣା।
ଘର?
ଭକ୍ତଙ୍କର ବଡ଼ ଭାଇ, ଘର ଜମରା।
କ'ଣ ଅସୁବିଧା ହେଇଥିଲା?
ଅସୁବିଧା ହେଇଛି କ'ଣ, ମୋ ଭାଇ ପେଟ କାମୁଡ଼ିଥିଲା, ପେଟ କାମୁଡ଼ିଥିଲା। ଆଉ ସେ ଆମର ପୁରୋହିତ ବାସୁଦେବ ପଣ୍ଡା, ସେ କହିଲେ ମୁଁ ଭଲ ମେଡ଼ିକାଲକୁ ନେଇଯିବି। ଏମିତି ନେଇକି ତାଙ୍କୁ କହିଲେ ବହୁତ 4-5ଟା ପ୍ରୋବ୍ଲେମ୍, ଇମର୍ଜେନ୍ସି ଆଡ଼ମିସନ୍, ଆଉ ତାପରେ ଅପରେସନ୍, ଏମିତି କହିକି ଆମଠୁ 6, ତାପରେ କହିଲେ ବ୍ଲଡ଼ କ୍ୟାନ୍ସର, ଏମିତି କହିକି ଆମକୁ 6 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ 1 ଏକର ଜମି ବିକି ଦେଇଛୁ।
ଏ ନେଇ କେଉଁଠି ଅଭିଯୋଗ କରିଛନ୍ତି?
ଅବଜେକ୍ସନ୍ କଲୁ ଯାଇକି ଥାନାରେ। ଥାନାରେ ନାୟକ ବାବୁ ମାନେ ଜମା ଏସ୍ପିଙ୍କୁ ଦେଖା କରେଇଦେଲେନି। ତାପରେ ଗଲୁ ଏସ୍ପିଙ୍କ ପାଖକୁ। ଏସ୍ପି ସେଠୁ ସେ ମୋବାଇଲରେ ଡାକିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଦେଖା କରି କହିଲେ ଆଜିରେ ତୁମେ ଯାଇକି ଦେଖା କର। ଆମେ ସେଦିନ ଦେଖା କଲୁ। ଦେଖା କଲା ପରେ ଆମକୁ କହିଲେ ତୁମେ କାହିଁକି, ତୁମକୁ କିଏ କହିଲା କେନ୍ଦ୍ରାପଡ଼ା ଆସିବାକୁ? ଆଉ ଆମେ କହିଲୁ ଆପଣ ଶୁଣିଲେ ଯେତେବେଳେ ଦେଖା ପାଇଲୁ ଆମେ କେନ୍ଦ୍ରାପଡ଼ା ଆସିଲୁ।
କେଉଁ ଥାନା?
ନିକିରି ଥାନା ଆଜ୍ଞା।
ସେଠୁ
ଆଉ ସେଠୁ ତାପରେ ହେଲା, ତାପରେ ଆମେ କ'ଣ କରିବୁ, ବାଧ୍ୟ ହେଇକି ମିଡ଼ିଆକୁ କହିଲୁ। ଆଜ୍ଞା, ଆମେ କେମିତି ଏ ଦୁନିଆରେ ରହିବୁ? ତାପରେ ସେ ଲୋକଟା ଭାରି ଦୁର୍ଦାନ୍ତ ତାନ୍ତ୍ରିକ, ଗୁଣ୍ଡା କହୁଛି ଗୁଣ୍ଡା ଲଗେଇବି ଆଉ ଗୁଣି ଗାରେଡ଼ି କରି ମାରିଦେବି, ଏମିତି ସବୁ।
କିଏ କହୁଛି?
ସେ ବାସୁଦେବ ପଣ୍ଡା।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ଆମେ କେମିତି ଟିକେ ଭଲ ମାନେ ଇଏ ପାଇବୁ, ସୁରକ୍ଷା ପାଇବୁ, ଏଇ ହେଉଛି କଥା।
ଭରତ ରଣା।
ଘର?
ଜମରା।
କ'ଣ ଅସୁବିଧା ହେଇଥିଲା ଆପଣ?
ପେଟ ଟିକେ ଅସୁବିଧା, ଗ୍ୟାସ୍ ଥିଲା ତ। ଏଇ ବାସୁଦେବ ପଣ୍ଡା ନେଇକି ମୋତେ କଟକ ଗଲେ। ନେଇକି 6 ଲକ୍ଷ ଟଙ୍କା ଠକିକି ନେଲେ।
ଆଚ୍ଛା, କେଉଁ ହସ୍ପିଟାଲ ନେଇଥିଲେ?
ବିଶାଖାପାଟଣା।
ବିଶାଖା ହସ୍ପିଟାଲ।
ହଁ।
କେଉଁ ହସ୍ପିଟାଲ ନେଇଥିଲେ?
ବିଶାଖାପାଟଣା।
ବିଶାଖା ହସ୍ପିଟାଲ। କେଉଁ ହସ୍ପିଟାଲକୁ ନେଇଥିଲେ?
ବିଶାଖା ହସ୍ପିଟାଲକୁ ନେଇଥିଲେ।
ଆଚ୍ଛା, ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏବେ ଅନ୍ୟ ଜାଗାରୁ ଔଷଧ ଖାଇବାରୁ ଟିକେ ଭଲ ଅଛି।
ଆଚ୍ଛା, ସେତେବେଳେ ସବୁ କ'ଣ କ'ଣ ସବୁ ଟେଷ୍ଟ ଫେଷ୍ଟ କଲେ, କେମିତି କ'ଣ ଇଏ କଲେ?
ସବୁ ମାନେ ଯେତେକ ଟେଷ୍ଟ ସବୁ ହାର୍ଟ ପାଇଁ କହିଲେ ଟେଷ୍ଟ କଲେ। ତାପରେ କିନି କହିଲେ ନାଡ଼ି ଯୋଡ଼ି ହେଇଯାଇଛି, ତାକୁ ଟେଷ୍ଟ କଲେ। ଏମିତି ସବୁ କହିକି
ଏମିତି କଲେ।
ତାପରେ ଶେଷକୁ କହିଲେ ଯେ, କହିଲେ ଆଉ ତୁମର କ୍ୟାନ୍ସର ହେଇଗଲାଣି, ଆଉ 90 ଲକ୍ଷ ଟଙ୍କା ଦରକାର। ସେଇଠୁ ତ ଆମର ମାନେ ଧରାବନ୍ଧା ହେଲା ବେଳକୁ ଚାଲିଲା ଆଉ।
କ'ଣ ଚାଲିଲା?
ଚାଲିଲା ମାନେ ସିଏ ତାର ରହିଲା ତା ଘରେ, ଇଏ ଆଉ ଆମେ ଗଲୁନି ସେଠିକି, ଅନ୍ୟ ଜାଗା ନେଇକି ଗଲୁ ଆଉ ଦେଖେଇବା ପାଇଁ।
ତାପରେ ଜାଣିଲେ ଟଙ୍କା ଠକି ନେଇଛନ୍ତି?
ହଁ।
କ'ଣ?
6 ଲକ୍ଷ ଟଙ୍କା ଜଣେ ନେଇଛନ୍ତି ବୋଲି।
ବାସୁଦେବ ପଣ୍ଡା, ଢୋଲଗ୍ରାମ ପଞ୍ଚାୟତ, ପିତା ଅଭିରାମ ପଣ୍ଡା। ସାର୍, ଭରଚନ୍ଦ୍ର ରଣା ତାର କେସ୍ ସାର୍ ଆମର ଗତ 2022 ଜୁଲାଇ ତାର ସମ୍ପୃକ୍ତ ସରିଯାଇଛି। ସେ କେସ୍ ଆମର ଯେଉଁ ପଞ୍ଚାୟତରେ ବସିଥିଲା, ନିଷ୍ପତ୍ତି ନିଆହେଇଥିଲା। ଆମର ପଞ୍ଚାୟତରେ ନିଷ୍ପତ୍ତି ନେଇଥିଲେ ଆମର ସରପଞ୍ଚ ପ୍ରଫୁଲ୍ଲ ମଲ୍ଲିକ ଆଉ ତା ସହିତ ଆମର ଗ୍ରାମବାସୀ ବୃନ୍ଦ ବସିଥିଲେ। ସେ ଡିସିସନ୍ ଦେଇଥିଲେ ଯେ ନନାଙ୍କର ଏତିକି ଟଙ୍କା ପ୍ରାପ୍ୟ ତାଙ୍କର ଦିଆହେଇଥିଲା, ଆଉ କୌଣସି ତା ଦେହରେ ଆଉ କୌଣସି ଇଏ ନାହିଁ। ଆଉ ସେ କଥା ତ ବହୁତ ବେଶୀ ଅଛି। ଏକମାତ୍ର ମୋତେ ଫସେଇବା ଗଲେ ତ ବର୍ତ୍ତମାନ ଅକ୍ଷୟ ଚନ୍ଦ୍ର ରଣା ମୋତେ ଫସେଇଛି। ମୋତେ ସେ ବ୍ଲାକମେଲ୍ କରିଥିଲା। ମୋତେ ଅକ୍ଷୟ ଚନ୍ଦ୍ର ରଣା ମୋତେ କହିଥିଲା ଯେ ଆମେ ଏ ଲୋକକୁ ମାରିଦେବା, ଭରଚନ୍ଦ୍ର ରଣା ମାରିଦେବା ଆମେ, ତା ଜମି ସମ୍ପତ୍ତି ବାଡ଼ି ଅଛି, ମୋ ବାପ ଭାଇର ଗୋଟିଏ, ଆମେ ତିନି ପୁଅ, ତାର ଗୋଟିଏ ପୁଅ, ଆମେ ତାକୁ ଇଏ କରିବା। ସସ୍ମିତା ରଣା, ଅକ୍ଷୟ ଚନ୍ଦ୍ର ରଣା ସ୍ତ୍ରୀ, ସେ ସମ୍ପୃକ୍ତ ଥିଲେ। ମୋତେ ଧରମ ପୁଅ କରିକି ମୋ ଠାରୁ ଦୁନିଆ ତ ହଡ଼ପ କରୁଛନ୍ତି ଛାଡ଼, ଆଉ ତାଙ୍କର ସମ୍ପୃକ୍ତ ଥିଲା କ'ଣ ନା ଭରଚନ୍ଦ୍ରକୁ ମାରିଦେବା ପାଇଁ। ସେ ମୋତେ ଗୋଟେ ଫସେଇ ଦେଲେ। ଫସେଇ ଦେଇକି ନା ଜାଲିଆତି କରି ଠକିକି ନେଇଯିବା, ତାଠାରୁ ପଇସା ନେଇଯିବା, ଇଏ କରିଦେବା। ଯେହେତୁ ମୋତେ ସେ ଛନ୍ଦି ଦେଇଥିଲେ ତାଙ୍କ ଜାଲରେ।
ମୁଁ ଭାଇ ମୁଁ ମୋତେ ସେ ଧର୍ମ କରିଥିଲେ, ଇଏ କରିଥିଲେ, ଆଉ ସିଏ କେସ୍ ତ ଆମର ନ୍ୟାୟ ମିଳିଯାଇଥିଲା। ଆମର ସରପଞ୍ଚ ଆମର ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ସିଏ ଆମର ନିଷ୍ପତ୍ତି ଦେଲେ, ପଇସା ପତ୍ର କ୍ଲିୟର ହେଇଥିଲା। ଆ ସହିତ ରବୀନ୍ଦ୍ର କୁମାର ସାହୁ ସହିତ ଇଏ କିଛି ଆ ଦେହରେ ଇଏ ନାହିଁ। ମୋ ଠାରୁ ସେ ପଇସା ନେଇଥିଲେ ଜମି ପାଇଁ। ତାଙ୍କ ଜୋଇଁ ଯିଏ ଖଗେଶ୍ୱର ସାହୁ ମୋତେ ଉଭୟ ମୋତେ ଦୁଇ ଜଣ ମୋତେ କହି ଯେଉଁ ପଇସା ଦିଅ ଆମର ଇଏ। ତା ପୂର୍ବରୁ ବ୍ୟକ୍ତିଗତ ମୋର ସମ୍ପର୍କ ଥିଲା ଆଗରୁ। ଆଉ ଯଜମାନ ଲୋକ ମୁଁ ପୁରୋହିତ, ସିଏ ମୋର ଯଜମାନ। ତା ପୂର୍ବରୁ 5-10 ହଜାର ସିଏ ମୋର ନେଇଛନ୍ତି, ମୋତେ ବିଶ୍ୱାସ ଦେଇଛନ୍ତି। ଏ ପର୍ଯ୍ୟନ୍ତ ବିଶ୍ୱାସରେ ସବୁ ଚାଲିଛି ଜିନିଷ। ଯେହେତୁ ସିଏ ମୋତେ ପଇସା ନ ଦେବେ ବେଲେ ଲାଷ୍ଟକୁ ଗତି କରିକି ନା 15 ଲକ୍ଷ 20 ଲକ୍ଷ ଚାକିରି ପାଇଁ ଆଳୟ କରି ନନା ନେଇଗଲେ। ଆଉ ଏଇଟା ମୁଁ ସାର୍, ଏଇଟା ମୁଁ ବାଧ୍ୟ ହେଇକି ମୋ ଥାନାରେ ଇଏ କରିଛି। ମୁଁ ବି ପଇସା ଆଣିଛି, 5-7 ଜାଗାରୁ ଆଣିଛି। ଆ ପୂର୍ବରୁ ସୁନା ପଟା ବନ୍ଧକ ବାନ୍ଧକ ପକେଇକି, ଯେହେତୁ ମୋତେ ଜମି ମୋତେ ଆଶା ଦେଖେଇଲା କି ମୋର ଜମିଟା ଦରକାର, ମୁଁ ଜମି ପାଇଁ ମୁଁ ତାକୁ ପଇସା ପତ୍ର ଦେଇଛି। ଆଉ ତାପରେ ଯେତେବେଳେ ସିଏ ଜମି ମୋତେ ଫାଙ୍କିଲା, ତା ଫାଙ୍କିବା ପୂର୍ବରୁ ସିଏ ମୋତେ କହିଲା ଯେ ମୁଁ ଲୋକଙ୍କ ଆଗରେ ଗପିଲା, ଇଏ କଲା ଯେ ମୁଁ ମୋର ଚାକିରି ପାଇଁ ମୋ ପୁଅକୁ ଆଳ କରିବା ପାଇଁ। ତା ପୂର୍ବରୁ ମୋ ରେକର୍ଡ଼ ବି ଫୋନ୍ରେ ରେକର୍ଡ଼ ଅଛି। ସେ ମାନିଛି, ନନାଙ୍କୁ ମୁଁ ଦେଇଛି 3,80,000, କ'ଣ 3 ଲକ୍ଷ ଦେଇଛି, ଆଉ 10,80,000 ମୁଁ ଦେବି। ମୋ ପାଖରେ ପ୍ରମାଣ ଅଛି। ମୋ ପାଖରେ ବିଶ୍ୱାସ ପ୍ରମାଣ କ'ଣ? ଏକମାତ୍ର ଭିଡ଼ିଓ ରେକର୍ଡ଼ ଆଉ ତାର କଲ୍ ରେକର୍ଡ଼। ଆଉ ସିଏ ଯେଉଁ ଚାରିଆଡ଼େ ଗପୁଛି କି ଉଲ୍ଲାସ ବାବୁ, ଉଲ୍ଲାସ ବାବୁ କୌଣସି ସମ୍ପୃକ୍ତ ନାହାନ୍ତି। ମୁଁ ଆଡ୍ରେସ୍ ଦେଇଥିଲି, ମୋର ପଇସା ଦରକାର, ମୋତେ ମାନିଥିଲା। ଆଉ ଜମି ପଟା, ଇଏ ପଟା, ସେ କବଲା, ଆଉ ଏଥିରେ ମୁଁ କୌଣସି ସମ୍ପୃକ୍ତ ନାହିଁ। ଆଉ ଏଇଟା ମୁଁ ଆଶା କରୁଛି ଆମର ଯିଏ ଆମର ଥାନା ଅଧିକାରୀ ଯିଏ ଅଛନ୍ତି କାଦମ୍ବିନୀ ମ୍ୟାଡ଼ାମ୍, ଯେଉଁଟା ନ୍ୟାୟ ଦେବ, ଆଜି ନ୍ୟାୟ ମିଳିପାରେ। ଆଉ ସେଇଟା ହେଲେ ମୁଁ ଚିରଉପକୃତ ହେବି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।